ମୁଁ ଶ୍ରୀ ବିଶ୍ୱନାଥ ପ୍ରଧାନ, ରେମୁଣା ବ୍ଲକ ବରୁଣସିଂ ଗ୍ରାମ ପଞ୍ଚାୟତ ଏବଂ ମାଳ ଗ୍ରାମର ଅଧିବାସୀ ଅଟେ। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହୁଛି, ଇଏ ହେଲା 2 ଦିନିଆ କାର୍ଯ୍ୟକ୍ରମ, ଶିବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ଆମର ଯେଉଁ କଳସ ଶୋଭାଯାତ୍ରା ଆରମ୍ଭ ହେଉଛି, ଏହି କଳସ ଶୋଭାଯାତ୍ରାରେ ଆମର ବିଭିନ୍ନ ଗ୍ରାମରୁ ମଧ୍ୟ ଯେଉଁ ମାଆମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ଏବଂ ଏହି ଶୋଭାଯାତ୍ରା କଳସ ଏହି ପୋଖରୀରେ କଳସ ବୁଡ଼େଇ ଆମର ଗ୍ରାମ ପରିକ୍ରମା ହେବ। ପରିକ୍ରମା ହେଲା ପରେ ଆମେ ମନ୍ଦିର ପାଖକୁ ଯାଇ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ମନ୍ଦିର କାର୍ଯ୍ୟକ୍ରମ ବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଏବଂ ବିଭିନ୍ନ ଗ୍ରାମରୁ ଯେଉଁ ଲୋକମାନେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି, ଏହି ଗ୍ରାମର ଗ୍ରାମବାସୀମାନେ ଯଥାୋଚିତ ସାହାଯ୍ୟ ମଧ୍ୟ କରିଛନ୍ତି ଏବଂ ତାଙ୍କରି ସାହାଯ୍ୟ ସହାୟତାରେ ଆମର ଏଇଭଳି ଏକ ମନ୍ଦିର ତିଆରି ହେଇଛି ଏବଂ ଆଜି ତାର ପ୍ରାଣ ପ୍ରତିଷ୍ଠା ଉତ୍ସବ।
ନମସ୍କାର, ମୁଁ ଏଲିନା ମହାନ୍ତି, ଏଇ ଗ୍ରାମର ଝିଅ, ମାଳ ଗ୍ରାମବାସୀ। ଆଜି ଆମ ମାଳ ଗ୍ରାମର 3 ଦିନିଆ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ସେହି ପ୍ରତିଷ୍ଠା ଉପଲକ୍ଷେ ଆମେ କଳସ ଶୋଭାଯାତ୍ରାରେ ଭାଗ ନେଇଛୁ। ସବୁ ଝିଅ ବୋହୂମାନେ ଆମେ ଆସିଛୁ। ବହୁତ ଖୁସି, ବହୁତ ଖୁସି ଅଛୁ। ବହୁତ ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି ଆମମାନଙ୍କର, କାହିଁକିନା ବହୁତ କଷ୍ଟ ପାଉଥିଲେ ଗ୍ରାମବାସୀମାନେ। ଆଜି ଯାଉ ସେଇ ମାନେ ଠାକୁରଙ୍କର କୃପାରୁ ଆମେ ଆଜି ସ୍ୱପ୍ନଟା ପୂରଣ ହେଇଛି। ଆଜି ପ୍ରଥମ ଦିନ, ଏମିତି 3 ଦିନ ଚାଲିବ। ଆଜି ଆମେ ଏଇ କଳସ ବୁଡ଼େଇବାକୁ ଆସିଛୁ। କଳସରେ ପାଣି ନେଇ ଶୋଭାଯାତ୍ରା କରିବୁ, ପରିକ୍ରମା କରିକି ମନ୍ଦିରରେ ପହଞ୍ଚି ଶୁଭାକ୍ରମ ଆରମ୍ଭ ହେବ।
ମୋ ନାଁ କଲ୍ୟାଣୀ ପ୍ରଧାନ, ଘର ଗାଁ ନାଁ ହେଉଛି ମାଳ। ତ ବାକି ଆମର ଆଜି ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠାର ଆଜି ଫର୍ଷ୍ଟ ଡେରେ ଆମର କଳସ ବୁଡ଼ା ଷ୍ଟାର୍ଟ ହେଇଛି, ଆଉ ଯେଉଁଥିରେ ଯୋଗଦାନ କରିଛନ୍ତି ଆପଣଙ୍କର 400 ପାଖାପାଖି ଲୋକ ଯୋଗଦାନ କରିଛନ୍ତି ଘଟବୁଡ଼ାରେ। ଆଉ ଆମେମାନେ ବହୁତ ଖୁସି। ଦୀର୍ଘ ଦିନ ଧରିକି ଆମର ମନ୍ଦିର ଚାଲିଥିଲା, ତିଆରି ଚାଲିଥିଲା, ତ ଏବେ ଫାଇନାଲି ପ୍ରତିଷ୍ଠା ହେଉଛି। ପ୍ରିଭିୟସ୍ ଇୟର୍ ପ୍ରତିଷ୍ଠା ହେବାର ଥିଲା, ଯେଉଁଟାକି ଗୋଟେ ବର୍ଷ ହୋଲ୍ଡ ପରେ ପୁଣି ଏ ବର୍ଷ ଆମର ଫାଇନାଲି ପ୍ରତିଷ୍ଠା ହେଉଛି, ଆଉ ଯେଉଁଥିପାଇଁ ଆମେମାନେ ବହୁତ ଖୁସି। ଆମ ଗାଁରୁ ସମସ୍ତେ ଯାଉଥିଲେ, ବହୁତ ଦୂର ଦୂର ଯାଉଥିଲେ, 2 କିଲୋମିଟର, 2.5 କିଲୋମିଟର ପୂଜା କରିବାକୁ ଯାଉଥିଲେ, ଯେଉଁଟାକି ଏବେ ଆଉ ହେବନି। ଆଉ ସମସ୍ତେ ଏଠି ଆମର ମାନେ ଶିବ ମନ୍ଦିର ପାଇଁ ବହୁତ ଦିନରୁ ଚେଷ୍ଟା ଚଲାଉଥିଲେ କି ମନ୍ଦିର ଗୋଟେ ହଉ, ମନ୍ଦିର ଗୋଟେ ହଉ, ଆଉ ଫାଇନାଲି ମନ୍ଦିର ହେଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ଆମେମାନେ ବି ବହୁତ ଖୁସି। ମନ୍ଦିର ପ୍ରତିଷ୍ଠା ହେଉଛି, ତ 3 ଦିନ ଧରିକି ଆମର ସବୁ ପ୍ରକାର ପ୍ରୋଗ୍ରାମ ହେଉଛି। ଏବେ ଆମର ଗାଁ ବୁଲିବାଟା ହେଉଛି, ଘଟବୁଡ଼ା ସରିଲା ପରେ ପୁଣି ପ୍ରତିଷ୍ଠା ଷ୍ଟାର୍ଟ ହେବ, ମନ୍ଦିର ପୂଜା ଷ୍ଟାର୍ଟ ହେବ।
ଅନନ୍ତ ପ୍ରସାଦ ଦାସ ପ୍ରଧାନ, ମୁଁ ଏଇ ଶିବ ଓଙ୍କାର ଶିବ ମନ୍ଦିରର ସଭାପତି ଏବଂ ଦୀର୍ଘ 50 ବର୍ଷର ଯେଉଁ ସ୍ୱପ୍ନ, ଆମ ଗାଁରେ 3 କିଲୋମିଟର ଦୂରତା ଭିତରେ ଆମ ଗାଁରେ ମନ୍ଦିର ନଥିଲା। 3 କିଲୋମିଟର ଦୂର ଭିତରେ ସବୁ ମନ୍ଦିର ଅଛି। ତେଣୁ ସେଇଥିପାଇଁ ଆଜି ଯେଉଁ ପ୍ରତିଷ୍ଠା ଦିବସରେ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ମନ୍ଦିର, ସେଥିପାଇଁ ମୁଁ ଭାରି ଖୁସି ଏବଂ ଗ୍ରାମବାସୀମାନେ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।